ପୁଣି ଚର୍ଚ୍ଚାରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ପ୍ରସଙ୍ଗ। ଆରଟିଆଇ ଆଧାରରେ ମିଳିଥିବା ତଥ୍ୟକୁ ନେଇ ପୁଣି ଚର୍ଚ୍ଚା। ରତ୍ନଭଣ୍ଡାରର ସ୍ଥିତି ବିପଦ ସଂକୁଳ ଥିବା ନେଇ ବାରମ୍ବାର ଭଣ୍ଡାର ମେକାପ ଅଭିଯୋଗ କଲେ ବି କେହି ଏ ଦିଗରେ କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ଭିତର ରତ୍ନଭଣ୍ଡାରରେ ଚାବି ଅଛି କି ନାହିଁ, ଏଯାଏଁ ସ୍ପଷ୍ଟ ମଧ୍ୟ ହୋଇନାହିଁ।
ଏବଂ ସେ ଶକ୍ତି ଭିତରେ କେହି ସମ୍ପର୍କ ଅଛି, ତାର ତଦନ୍ତ କରାଯାଉ। ଆଉ ସରକାର ଯଦି ତାଙ୍କ ନିଜ ନିୟମକୁ, ନିଜର ଷ୍ଟକ୍ ଆଣ୍ଡ ଷ୍ଟୋର ନିୟମକୁ ନିଜେ ଭାଙ୍ଗୁଛନ୍ତି, ତାହେଲେ ତାଙ୍କୁ କିଏ ପଚାରିବ? ପଚାରିବାର ଅଧିକାର ଆପଣଙ୍କ ମାଧ୍ୟମରେ ଆମର ରହିଛି। ସରକାର, ଆପଣ ଆଉ ନୀରବ ନ ରହିକରି ଆପଣଙ୍କ ଯେଉଁ ଷ୍ଟକ୍ ଆଣ୍ଡ ଷ୍ଟୋର ପ୍ରିନ୍ସିପଲ୍ ଅଛି, ତାରି ଆଧାରରେ ଶୀଘ୍ର ରତ୍ନଭଣ୍ଡାର ଚାବିକି ଭଙ୍ଗାଯାଇ ସେ ଜିନିଷକୁ ଇନଭେଣ୍ଟ୍ରି କରାଯାଉ ଏବଂ ସେ ଇନଭେଣ୍ଟ୍ରି ସାଙ୍ଗରେ ପୁରୁଣା ରେକର୍ଡ଼କୁ ମେଳକ କରାଯାଉ। ତାପରେ ଜଣାପଡ଼ିବ ପ୍ରକୃତରେ ରତ୍ନଭଣ୍ଡାରରେ ଥିଲା କ'ଣ, ରହିଛି କ'ଣ।
ନିୟମ ଅନୁଯାୟୀ ପ୍ରତି 3 ବର୍ଷରେ ଥରେ ମହାପ୍ରଭୁଙ୍କ ଅଳଙ୍କାରର ଆକଳନ କରାଯାଇଥାଏ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ 2018 ମସିହା ଏପ୍ରିଲ 4 ତାରିଖରେ 10 ଜଣିଆ ପ୍ରତିନିଧି ଦଳ ରତ୍ନଭଣ୍ଡାର ସ୍ଥିତି ଜାଣିବା ପାଇଁ ବାହାର ରତ୍ନଭଣ୍ଡାରରେ ଚାବି ଖୋଲିଥିଲେ।
ରତ୍ନଭଣ୍ଡାରରେ ଯଦି ପାଣି ଗଳୁଛି, ତାର ବ୍ୟବସ୍ଥା ରିପେୟାରିଂ ପାଇଁ କାହିଁକି ବ୍ୟବସ୍ଥା କରାଯାଉନି? ରତ୍ନଭଣ୍ଡାରର ରତ୍ନ ଗଣତି କରିକିରି ଲୋକମାନଙ୍କ ପାଖରେ କାହିଁକି ତାର ହିସାବ ପହଞ୍ଚୁନାହିଁ? ଏବଂ ବିଗତ 35 ବର୍ଷ ଭିତରେ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ବିଧି ବ୍ୟବସ୍ଥା ରହିଛି, ତାକୁ ଏ ସରକାର କାହିଁକି ଅନୁପାଳନ କରିନଥିଲେ? ଏ ଅନେକ ପ୍ରଶ୍ନ ଉଠୁଛି। ରତ୍ନଭଣ୍ଡାର କାହାର ପୈତୃକ ସମ୍ପତ୍ତି ନୁହେଁ, ରତ୍ନଭଣ୍ଡାର ହେଉଛି ଜାତୀୟ ସମ୍ପତ୍ତି। ତେଣୁ ତୁରନ୍ତ ତାକୁ ଗଣିକିରି ଲୋକଙ୍କୁ ହିସାବ ଦେଇଦିଅ, ରତ୍ନଭଣ୍ଡାର ରିପେୟାରିଂ କରିଦିଅ, ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଜୟ ଜଗନ୍ନାଥ।
ସେ ଏସ୍ଆଇ କେତେବେଳେ ଆସିବ, କେଉଁଠୁ କେତେବେଳେ ଇନକ୍ୱାରି କରିବ, କ'ଣ କରିବ, ସେ ଅଲଗା କଥା। ଯେଉଁ ପାଣି ଲିକ୍ ହେଉଛି, କେତେବେଳେ ଭୁଷୁଡ଼ି ଯିବ, ଧନରତ୍ନ ସବୁ ଲୁଟ୍ ହେଇଯିବ। ସେଥିପାଇଁ ସରକାର ସଜାଗ ରହିବା ଦରକାର। ସେମାନେ ତନ ତନ କରି ପରୀକ୍ଷା କରିବା ଦରକାର, ଇନକ୍ୱାରି କରିବା ଦରକାର। ଯେଉଁଠି ପାଣି ଗଳୁଛି ତାର ପୁନରୁଦ୍ଧାର କରିବା ଆବଶ୍ୟକ।
ସେତେବେଳେ ପରେ ଜଣାପଡ଼ିଥିଲା ଯେ ସେଠାରେ ପାଣି ଗଳୁଛି ଓ ଛାତ ଦୁର୍ବଳ ଅଛି। ଏ ସମସ୍ତ ତଥ୍ୟ ରତ୍ନଭଣ୍ଡାର ରେଜିଷ୍ଟରରେ ଉଲ୍ଲେଖ ଥିବାବେଳେ ଚାବି ହଜିବା ସମ୍ପର୍କରେ କିଛି ଲେଖାଯାଇନାହିଁ। ତେଣୁ ପ୍ରକୃତରେ ଚାବି ହଜିଥିବା ନେଇ ବିଭିନ୍ନ ମହଲରେ ଏବେ ପ୍ରଶ୍ନ ଉଠୁଛି। ରତ୍ନଭଣ୍ଡାର ଭିତରେ ମରାମତିର ଆବଶ୍ୟକତା ଥିବାବେଳେ କାହିଁକି ତାହା କରାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ଜଗନ୍ନାଥ ପ୍ରେମୀ। ସେପଟେ ସରକାରଙ୍କ ସହ ଆଲୋଚନା କରି ରତ୍ନଭଣ୍ଡାରର ଯାଞ୍ଚ ନେଇ ପଦକ୍ଷେପ ନିଆଯିବ ବୋଲି ନୂତନ ପରିଚାଳନା କମିଟି ସଦସ୍ୟ ମତ ରଖିଛନ୍ତି।
ଗଜପତି ମଧ୍ୟ କହୁଛନ୍ତି, ସେ ମଧ୍ୟ ଆମର ଏ ବାବଦରେ ମଧ୍ୟ ଆମର କିପରି ଭାବରେ ଏଇ ଟର୍ମରେ ଆମେ ନିଶ୍ଚିତ ଖୋଲିବୁ ଏବଂ ପ୍ରଶାସନକୁ ଆମେ ବା ଜନସାଧାରଣଙ୍କୁ ପ୍ରକୃତ ଖବର ଆମେ ଦେବୁ, ଏଥିରେ ଚିନ୍ତା କରିବୁ। ଶୁଣ, କମିଶନ ରିପୋର୍ଟର ଆମର ଆବଶ୍ୟକତା ନାହିଁ। ଆମର ଯେତିକି କାର୍ଯ୍ୟ ଅଛି, ଆମର କର୍ମ ଅଛି, ଆମର ରୁଲ୍ସରେ ଯାହା ଲେଖା ଅଛି, ସେଥିରେ ଆମେ ନିଶ୍ଚିତ ଭାବରେ ଆଗକୁ ଯିବୁ। ମରାମତିରେ ମୁଁ ମରାମତି ନିଶ୍ଚିତ ଭାବରେ ଯଦି ଖରାପ ହେଇଥିବ, ତା ଭିତରକୁ ଗଲେ ଯଦି ଖରାପ ହେଇଥିବ, ମରାମତି ହେବାର ସମ୍ଭାବନା ଅଛି, କିଛି ଅସୁବିଧା ନାହିଁ।
ରାଜ୍ୟ ସରକାରଙ୍କ ପକ୍ଷରୁ 2018 ମସିହା ଏପ୍ରିଲ 4 ତାରିଖରେ ରତ୍ନଭଣ୍ଡାର ଖୋଲିବା ନେଇ ବ୍ୟବସ୍ଥା ହୋଇଥିଲା। ତେବେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ଜୁନ୍ 6 ତାରିଖରେ ଜଷ୍ଟିସ୍ ରଘୁବୀର ଦାସଙ୍କୁ ତଦନ୍ତ କମିଶନ ଦାୟିତ୍ୱ ଦିଆଯାଇଥିଲା। ଏନେଇ କମିଶନ ତଦନ୍ତ କରି ବିସ୍ତୃତ ରିପୋର୍ଟ ଗୃହ ବିଭାଗକୁ ପ୍ରଦାନ କରିଥିଲେ। ଗୋଟିଏ ପଟେ ରିପୋର୍ଟକୁ ସାର୍ବଜନୀନ କରାଯାଇନଥିବା ବେଳେ ଅନ୍ୟପଟେ ଏବେ ଆସିଥିବା ଆରଟିଆଇ ତଥ୍ୟ ରତ୍ନଭଣ୍ଡାର ପ୍ରସଙ୍ଗକୁ ଅଧିକ ବିବାଦୀୟ କରିଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।